ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲ୍ଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ଆଜି ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇଛି। କୁଆଡ଼େ ଯିବି, ଆପଣମାନେ ଭ୍ଲଗ୍ରେ ଯୋଡ଼ି ରୁହନ୍ତୁ ଦେଖିବା ପାଇଁ। ତ ଆଜି ଆମର ଛୋଟ ମୋଟ ଗୋଟେ ଫିଷ୍ଟ କରିବାର ଅଛି। ତ ସେଇ ଜଷ୍ଟ ଆମର ଆଜି ସକାଳୁ ହିଁ ପ୍ଲାନ୍ ହେଲା କି ହଁ, ଆଜି ଫିଷ୍ଟ କରିବା। ବାକି ଆମର ପ୍ଲାନିଂ ଥିଲା କୁଆଡ଼େ ବାହାରକୁ ଯାଇକି ଭୋଜି କରିବାର, କାହିଁକିନା ଘରେ ତ ଏମିତିରେ ନର୍ମାଲି ଆମେ ସବୁଦିନ ହିଁ ଖାଉଛୁ ରୋଷେଇ କରିକି। ତ ବାହାରକୁ ଯାଇକି ଫିଷ୍ଟ କରିବାର ଗୋଟେ ଅଲଗା ମଜା। ତ ଏମିତିରେ ଆମେ କିଛି ବି ଜାଗା ଏମିତି ବୁଲିନୁ। ଆମ ଆଖପାଖ ଜାଗା ବି କହିବାକୁ ଗଲେ ମୁଁ ବୁଲିନି। ଏମିତି ନର୍ମାଲ ରେମାଳା ତ ଫାର୍ଷ୍ଟ ଟାଇମ୍ ଗଲି, ହଦଗଡ଼, ଚକ୍ରତୀର୍ଥ, ଆଉ କ'ଣ ଏମିତି ପାଖାପାଖି ଜାଗା ବୁଲିଛି ଯାହା ବି। ତ ଏବେ ମୁଁ ଭାବିଛି ସବୁ ଜାଗା ଟିକେ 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 ବୁଲିବା ପାଇଁ ଇଚ୍ଛା ହେଉଛି, କାହିଁକିନା ସମସ୍ତେ ଗଲାବେଳକୁ ମୋତେ ଇଚ୍ଛା ହେଉଛି, ଭାଇ ମୁଁ କାହିଁ ଯାଇନି? ତ ସେଇଥିପାଇଁ ଭାବିଥିଲୁ କୁଆଡ଼େ ଗୋଟେ ବାହାରକୁ ଯାଇକି ଫିଷ୍ଟ କରିବା ପାଇଁ। ବାକି ସେଇଟା କ୍ୟାନସେଲ୍ ହେଲା, କାହିଁକି ନା ବର୍ଷା ଲାଗି ରହିଛି। ତ ଏଇଟା ଯେହେତୁ ବର୍ଷା ପାଗ, ବର୍ଷା ତ ଲାଗି ରହିବ, ବର୍ଷା ହବାର ରହିଛି, ସେଥିପାଇଁ ଆମର ପ୍ଲାନ୍ କ୍ୟାନସେଲ୍ ହେଇଗଲା। ଆଉ ତାପରେ କ'ଣ ନନଭେଜ୍ ଖିଆ ବାର ନାହିଁ, ତ ସେଥିପାଇଁ ଥୋଡ଼ି ନା ଭେଜ୍ ଖାଇବେ। ମୁଁ ତ ଭେଜ୍ ଖାଇଲେ ବହୁତ ଖୁସି ଖୁସି ଖାଇବି, କାହିଁକିନା ନନଭେଜ୍ ମୁଁ ଏତେ ପସନ୍ଦ କରେନି। କିନ୍ତୁ ଆମ ଘର ଲୋକ ଯାହା ବି ଯେତିକି ସମସ୍ତେ, ତ ସେମାନେ ସମସ୍ତେ ଖାଇବେ ନନଭେଜ୍। ତ ସେଥିପାଇଁ ୟା ପରେ ସମସ୍ତଙ୍କର କାମ, କାହିଁକିନା ୟା ପରେ ଗୁରୁ ଦିବସ, ତାପରେ ଆମର welcome, ତାପରେ ଏମିତି ବହୁତ ସାରା ମୋର କାମ ରହିଯାଉଛି, କେତେବେଳେ ବାପାଙ୍କର, କେତେବେଳେ ମୋ ଭଉଣୀର, ଏମିତି କାମ ପାଇଁ ଆମର ପ୍ଲାନ୍ କ୍ୟାନସଲ୍ ହେଇଗଲା। ତ ଆଜି ହିଁ ଆମ ପାଖରେ ଗୋଟେ ଦିନ ଫାଙ୍କା ଥିଲା, ସେଇଥିପାଇଁ ଭାବିଲୁ ଆଜି ଘରେ ଛୋଟ ମୋଟ ଫିଷ୍ଟ ଗୋଟେ କରିଦେବୁ। ଆପଣମାନେ ତ ଜାଣିଛନ୍ତି ଆମେ କାହା ସହିତ ସବୁ ମଜାମସ୍ତି କରୁ, ସେଟା ହେଉଛି ମାଉସୀ ଘର ଫ୍ୟାମିଲି ସହିତ। ତ ଆଜି ଆମେ ଯିବୁ ମାଉସୀ ଘରକୁ। ମାଉସୀ କହୁଥିଲା ଆମ ଘରକୁ ଆସିଥାନ୍ତେ, ବାକି ବର୍ଷା ହେବା କାରଣରୁ ସେମାନେ ସମସ୍ତେ ଏତେ ଜଣ କେମିତି ଆମ ଘରକୁ ଆସିବେ? ତ ସେଥିପାଇଁ ଭାବିଲୁ ଆମେ ହିଁ ପଳେଇବୁ। ତ ସକାଳୁ ମଉସା କଲ୍ କରିକି କହିଦେଇଛନ୍ତି କି ଯିବା ପାଇଁ। ତ ଆଜି ଆମେ ଯିବୁ। ପିଣ୍ଟୁ ଭାଇ ଆସୁଛି ଗାଡ଼ି ନେଇକି, ତ ସେ ଆମକୁ ନେଇଯିବ। ଆମେ ଏତିକି ଜଣ ପଳେଇବୁ, ବାପା ପରେ ଯିବେ, ତାଙ୍କର କ'ଣ କାମ ଅଛି, ସେ କାମ ସାରିକି ପରେ ଯିବେ। ତ ଚାଲନ୍ତୁ ଆଜି ଯିବା ମାଉସୀ ଘରକୁ, ସେଇଠି ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ଯିବା ପୂର୍ବରୁ ମୋ ବିଲେଇକୁ ବି ଆପଣମାନଙ୍କୁ ଦେଖେଇ ଦେଉଛି। ସେ ପୁରା ମନ ଦୁଃଖ କରିକି ଏଇଠି ବସିଛି। ବାଇ।
ଗାଇସ୍, ତ ଏଇଠି ଆମେ ବାହାରି ଯାଇଥିଲୁ ମାଉସୀ ଘରକୁ। ଆଉ ଏଇଠି ଆମର ଗୋଟେ ଭୂତକୋଠି, ତା ସାଇଡ଼୍ରେ ମନ୍ଦିର। ତ କହିବାକୁ ଚାହୁଁଛି, ଏଇଟା ହେଉଛି ଆମ ଘର ପାଖ, ମାନେ ଆମ ସାହି। ତ ଆମେ ଆମ ସାହିରୁ ବାହାରିଲୁ। ତାପରେ ମୁଁ ଏଇଠି ଟିକେ ଫୁଲେଇ ହେଇଯାଉଥିଲି, ଆଉ କୁନୁ ଭାଇ ନଥିଲେ ତ ଫ୍ରଣ୍ଟ ସିଟ୍ରେ ମୁଁ ହିଁ ବସେ, ତ ଟିକେ ଷ୍ଟାଇଲ୍ ମାରିବା ତ ବନତା ହେ। ଆଉ ପଛପଟେ ମୋ ଭଉଣୀ, ଆଉ ସେପଟେ ମାମା, ତାପରେ ସାଇଡ଼୍ରେ ପିଣ୍ଟୁ ଭାଇ।
ଗାଇସ୍, ତ ଏଇଠି ଆମେ ଅଟକିଛୁ ନେବା ପାଇଁ କିଛି କ'ଣ ଜଳଖିଆ, କାହିଁକିନା ଆମେ କିଛି ଖାଇନୁ। ସକାଳୁ ଉଠିଲୁ, ବ୍ରସ୍ କଲୁ, ଡାଇରେକ୍ଟ ପଳେଇ ଆସିଛୁ। ତ ସେଥିପାଇଁ ସେ ଯାଇଛି ଆଣିବା ପାଇଁ।
ତ ଘରକୁ ପଳେଇ ଆସିକି ଆମେ ଏଇଠି ଖାଉଥିଲୁ ସିଙ୍ଗଡ଼ା, ବରା, ଆଉ ଭାଉଜ ବନେଇଥିଲେ ମ୍ୟାଗି। ତ ପୁଣି ଆମେ ଆଉ ଥରେ ବାହାରି ଯାଇଥିଲୁ, ମୋ ଭଉଣୀର ମୋର, ଭାଉଜ ଆଉ ଭାଇ, ଆମେ ବାହାରି ଯାଇଥିଲୁ ତାଙ୍କ ଗାଁକୁ। କ'ଣ ପାଇଁ ଯାଉଛୁ ସେଇଟା ତ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବିନି। ତ ଆମେ କିନ୍ତୁ ଯାଉଥିଲୁ ବୁଲିବା ପାଇଁ। ହି ହି।
ଗାଇସ୍, ତ ଆମର ଏଇଠି କିଛି କାମ ଥିଲା, ଆମର ନୁହେଁ, ମାନେ କିଛି କାମ ଥିଲା ତାଙ୍କର। ତ ଭାଉଜ ଭାଇ ଆସିଲେ, ଆଉ ଆମେ ବି ତାଙ୍କ ସହିତ ଘରେ ବସି କ'ଣ କରିଥାନ୍ତୁ, ଆମେ ବି ବୁଲିବା ପାଇଁ ପଳେଇ ଆସିଲୁ ଟିକେ। ତ ଏବେ ଆମେ ଯିବୁ ଘରକୁ। ଆଉ ମୋ ଫୋନ୍ ପୁରା ଭିଜିଗଲାଣି, ମାନେ କେଉଁଟାରେ ଆଉ ପାଣି ପାଣି। ତ କାମ ଏବେ ସରିଯାଇଛି, ଏବେ ଆମେ ଯିବୁ ଘରକୁ। ଆଉ ଭାବୁଥିଲି ମୁଁ ଏଇଠି ଗୋଟେ ଫଟୋ ଉଠେଇଥାନ୍ତି, ବାକି ନା ମୁଁ ହେୟାର ୱାଶ୍ କରିଛି ନା ମୁଁ ଯାହା ଦେଖାହେଉଛି, କ'ଣ ଫଟୋ ଉଠେଇବି? ତ ଚାଲନ୍ତୁ ଯିବା ଘରକୁ। ଗାଇସ୍, ତ ଏବେ ଆମେ ଆସିକି ଘରେ ପହଞ୍ଚିଯାଇଛୁ। ଆଉ ଏବେ ତ କିଛି ନାହିଁ, ରୋଷେଇ କାମ ଚାଲିଛି। ରୋଷେଇ ମାମା ମାଉସୀ କରିଛନ୍ତି, ଏବେ ଯିବି ଭାଉଜ ଟିକେ ହେଲ୍ପ ଯାହା ବି କରିବେ। ତ ଚାଲନ୍ତୁ ଡାଇରେକ୍ଟ ଖାଇଲା ବେଳେ ଦେଖିବ ନା ଆଉ କ'ଣ ଦେଖେଇବି? ତ ଖାଇଲା ବେଳେ କଥାବାର୍ତ୍ତା। ଫିଷ୍ଟ ନା କୁଆ ସେଇଥିପାଇଁ ମୋତେ ଭଲ ଲାଗୁନଥିଲା ଘରେ କରିବା ପାଇଁ, କାହିଁକିନା ଘରେ ଗଲେ କ'ଣ ରୋଷେଇ ଘରକୁ ଯାଇକି ମୁଁ କିଛି ଦେଖେଇ ପାରେନି, ସେଇଥିପାଇଁ। ତ ଚାଲନ୍ତୁ ଖାଇଲା ବେଳେ ଡାଇରେକ୍ଟ ଦେଖେଇବା। ଆଉ ଏଇଠି ମୋ ଭଉଣୀ ଗାଇସ୍।
ତ ଡାଇରେକ୍ଟ ଆମେ ଖାଇବା ପାଇଁ ବସିଯାଇଥିଲୁ। ଖାଇବାରେ ହେଇଥିଲା ଭାତ, ଡାଲି, ଚିକେନ୍ ତରକାରୀ ଆଉ ମାଛ, ଅଣ୍ଡା ତରକାରୀ, ମଟନ୍ ସବୁ ହେଇଯାଇଥିଲା।
ତ ନେକ୍ସଟ ଦିନର ଖାଇବା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଭାତ, ଶାଗ, ସାଲାଡ଼, ବଡ଼ି, ଅଣ୍ଡା ତରକାରୀ, ଆଉ ଏପଟେ ପନିର ତରକାରୀ, ଆଉ ଏଇଟା ଆମ ଫେଭରେଟ୍ କଇଁଆ, ମାନେ କ'ଣ ଚକଟା।
ଗାଇଜ୍, କାଲିକା ବ୍ଲଗ୍କୁ କାଲି ହିଁ ମାନେ ଏଣ୍ଡ ବି କରିନଥିଲି, ନା ହିଁ କିଛି ଦେଖେଇଥିଲି, କାହିଁକିନା ଏଠିକି ଆସିଲା ପରେ ତ ଆମେ କ'ଣ କାଲି ରାତିରେ ଗୋଟେ ମୁଭି ଦେଖିଥିଲୁ, ଯେଉଁଟାକି 2014 Fear of the Year, Odia film, ବହୁତ ହି ଭଲ ଫିଲ୍ମ। ଆମେ ଦେଖୁଥିଲୁ, ମାନେ ମୁଁ ଆଗରୁ ଦେଖିଛି, କିନ୍ତୁ କାଲି କୁନୁ ଭାଇ ଦେଖିନଥିଲା, ସେଥିପାଇଁ କୁନୁ ଭାଇ କହିଲା ଚାଲ ଆମେ ଦେଖିବା। ତ କୁନୁ ଭାଇ, ମୁଁ ଆଉ ମୋ ଭଉଣୀ ପ୍ରିୟା ଦେଖୁଥିଲୁ। ତ ଆଜି ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଖାଇବା ବି ଆମର ଖାଇସାରିଛୁ, ତ ଖାଇବା ଭିଡ଼ିଓ ୟା ପରେ ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିଦେବେ। ତ ଏବେ ଆମେ ଦେଖିବୁ ଦଶମ ମୁଭି, ମାନେ ସେଇଟା କ'ଣ ଶୈଲେନ୍ଦ୍ର, ନୀଳାକ୍ଷୀ, ଏମିତି ସବୁ ଫନି, ପ୍ରତୀକ, ତ ସେମାନେ ସବୁ ଏଇ ମୁଭିଟା ବନେଇଛନ୍ତି ମାନେ ସେଇଠି ସେମାନେ। ମୁଁ ଭାବିଥିଲି କେଉଁ ଦିନ ଦେଖିବି ବୋଲି, କିନ୍ତୁ ଆଜି ଫାଇନାଲି ଆମେ ଆଜି ଦେଖିବୁ। ସେଇଟା କେଉଁଠି ମିଳୁନଥିଲା, ତ ସେଥିପାଇଁ ୟୁଟ୍ୟୁବରେ ବି ଆଭେଲେବୁଲ୍ ନଥିଲା। ତ କୁନୁ ଭାଇ ଖୋଜିକି ଆଣିଛି, ତ ଆଜି ଆମେ ଦେଖିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଟିକେ ଟିକେ ଦେଖେଇଦେବି, ତ ଚାଲନ୍ତୁ।
ତମମାନେ କେବେ ପେନ୍ ନେଇକି ଆସୁଛ? ତମମାନଙ୍କ ପାଇଁ, ଧୀରେ, ତମମାନଙ୍କ ପାଇଁ ମୁଁ ପେନ୍ ନେଇକି ଆସୁଛି। ମୋ ଉପରେ ଚାର୍ଜ କରୁଛ, ଆଉ ପେନ୍ ନେଇକି ଆସିବିନି ତମମାନଙ୍କ ପାଇଁ।
ଓହୋ, କାଇଁ ଏତେ ଚିଲ୍ଲଉଛୁ? ସେ ଘରେ ବାପା ଶୋଇଛନ୍ତି ପରା, ଚିଲ୍ଲେଇଲା ଗୋଟେ।
ଦୁଇଟି ଯାକ ମିଶିଯିବ ତ ହବ 3, 1, 3, 5। ତ ଆମେ ଆଉ ଏକ ଉଦାହରଣ ନେବା। ଏରେ ଅଛି 4, 5, 6, 7, ବିରେ ଅଛି 5, 6, 7, 8, 9।
ଆଚାର ପଳେଇ ଆସିଛି।
ଏ ସ୍କୁଲ, ହଁ, ଏ ସ୍କୁଲ ତମ
କଦମ ତାଲ ରେଗୁଲାର ପ୍ରାକ୍ଟିସ କରୁଛି।
ଗ୍ରୁପର ରିଦିମ୍ ଖରାପ
ସାର୍, ମୁଁ ପ୍ରାକ୍ଟିସ କଲେ କରିପାରିବି। 1, 2, 3।
ସାର୍, ଆମ ପାଖରେ ଟାଇମ୍ ବି ବହୁତ
All things bright and beautiful.
ଭାଇ, ତତେ ବି ଅନେଇ ଥାଇପାରେ।
ମତେ ଅନେଇ ଥାଇପାରେ? ମୋ ଦାନ୍ତ ଦେଖି ଲାଗୁଛି ମତେ ସେ ଅନେଇଥିବ। ନା ନା ନା।
ତୋ ଦାନ୍ତକୁ ଅନେଇ ଥାଇପାରେ।
ବେକାରିଆ କଥାବାର୍ତ୍ତା ବନ୍ଦ କର।